ମୁଁ SSR। ଆଜି 2-3 ଦିନ ପରେ ମୋତେ ଦୁଇ ଜଣ ଭାଇ ଫୋନ୍ କରିକି କହିଲେ କି ଭାଇ, ଆପଣ ଭିଡ଼ିଓ କ'ଣ ପାଇଁ ଛାଡ଼ୁନାହାନ୍ତି? ତ ମୁଁ ସେମିତି ଭିଡ଼ିଓ ରାସ୍ତାରେ ଯେଉଁଗୁଡ଼ା ଯାଉଛି, ସେଗୁଡ଼ା ଆଉ ଛାଡ଼ିବା ପାଇଁ ଭଲ ଲାଗୁନି। ଆଉ ଯେଉଁ ଘର ଘର ବୁଲି ଭିନ୍ନକ୍ଷମ ପିଲାଙ୍କ ଉପରେ ଯେଉଁ କାମ କରୁଛି, ସେଗୁଡ଼ା ଅଛି, ଦୁଇ ତିନିଟା ଭିଡ଼ିଓ ଅଛି, କିନ୍ତୁ ମୁଁ ପୋଷ୍ଟ କରୁନାହିଁ। ତ ଆଜି ମୁଁ ଭାବିଲି ଟିକେ କମେଡ଼ି କରିଦେବି ଆପଣମାନଙ୍କୁ ଟିକେ ହସିବା ପାଇଁ, ମୋ ୟୁଟ୍ୟୁବ୍ ସାମ୍ନାରେ ବସିବା ପାଇଁ। ଟିକେ ଖରାପ ଭାବିବେନି, ବହୁତ ଭଲସେ ଯେମିତି କମେଡ଼ି କରିପାରିବି ମୁଁ ଭାବୁଛି। ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଓକେ, thank you. ଆରମ୍ଭ କଲି। ମୋତେ ଆଜି ମାନେ ଜଣେ ଝିଅଟା ଫୋନ୍ କରିଥିଲା, କହିଲା, ଭାଇ, ବଢ଼ିଆ ତୁମ ସହିତ କଥା ହେଉଛ। ମୁଁ କହିଲି, ହଁ, ମୁଁ କଥା ହେଉଛି, କିନ୍ତୁ ବହୁତ କଥା ହେଉଛି। କହିଲା, କ'ଣ? ମୁଁ କହିଲି, ମନ। କହିଲା, ନା, ଆଉ ଗୋଟେ। ମୁଁ କହିଲି, ମାଳ ନା ଆଉ ସେଇଟା କହିଲି, ମାନେ ଆପଣମାନେ ବୁଝିଦେବେ ମାଳ ନା ଆଉ କେମିତି। ତାପରେ ଏଇଟା ଯେତେବେଳେ ମୁଁ କହିଦେଲି, ସେ ଟିକେ ରାଗିଗଲା। କହିଲା, ଓହୋ। ତାପରେ ମୁଁ ତାକୁ ଫିଲ୍ମ ଡାଇଲଗ୍ ଆକ୍ଟିଂରେ ମୁଁ କହିଲି, ଏ ଭାଇ, ଏ ଦିଦି, ମନେ ପଡ଼ୁଛି ସେଇ ଯେଉଁ ଆମ ଭଲ ପାଇବା କଥା? 3-4 ଦିନ ହେଲା ଆମେ ଭଲ ପାଉଥିଲେ, କିନ୍ତୁ 6 ଦିନ ହେଲା ମୋତେ ନେଇଗଲ, କେଉଁଠି ଗଲ ମୁଁ ଜାଣିପାରୁନି। ଆଜି କ'ଣ କରିବି? ଇଏ ଧକ୍କା ସେ ମୌକା କେବେ ଆଉ ଆସିବ? କେମିତି ଜାଣିବ ତୁମେ ଭଲ ପାଉଛ ବୋଲିକି? ଏ ଶୀତ ସିଜିନରେ ମୋ ସବୁ ଥରି ଯାଉଛି। ମୁଁ କହିଲି, କ'ଣଟା ଥରୁଛି? କହିଲା, ତୁମେ ଶୀତ ପଡ଼ିଛ ବୋଲିକି ଜାଣିବ କେମିତି? ସେ ମୋତେ ପଚାରୁଛି। ମୁଁ କହିଲି, କେମିତି ଜାଣିବ? ପରିସ୍ରା କଲା ବେଳେ ଧୂଆଁ ବାହାରିବ, ଭଲ ପାଇଲା ବେଳେ ତଳି ପେଟ ସହ ଥରିବ, ଆଖିରୁ ଝର ଝର ହେଇକି ପାଣି ଲୁହ ଡବ୍ ଡବ୍ ଗଳି ପଡ଼ିବ, ସେତେବେଳେ ଆପଣ ମାରିବ। ସେ ତ କାନ୍ଦିକି ନା ଗଲା, ଆଉ ତାହାରି ହିଁ ଆଖିରୁ ଡବ୍ ଡବ୍ ଲୁହ ପଡ଼ିଗଲା। କହିଲା, ଇଏ କି ହଡ଼େ? ମୁଁ କହିଲି, କିଛି ନୁହଁ, ପ୍ରେମର ଆତ୍ମକାହାଣୀ ଚାଲିଛି। Thank you.